ଆଜ୍ଞା।
ନମସ୍କାର ଆଜ୍ଞା। ଏଇ ମହାନଦୀ ଧାରାରେ କଟକ ଯିବା ରାସ୍ତାରେ, କଟକରୁ ଏଇଟା ହେଉଛି ଆମର ସାଲେପୁର ରାସ୍ତା, ସେ ରାସ୍ତାରେ କିଛି ଆଦିବାସୀ ପରିବାର। 2026 ଆଜ୍ଞା, 80ତମ ସ୍ୱାଧୀନତା ଦିବସ ପାଳନ ହେଲାଣି, କିନ୍ତୁ ଦେଖନ୍ତୁ ତାଙ୍କ ମୋ ପଛପଟେ ଦେଖନ୍ତୁ ସେ ଚିତ୍ର ମୁଁ ଯାହା ଦେଖାଉଛି, ଜରି ଘର, ମାଟି କାନ୍ଥ ଏବଂ କିଛି ପୁରା ତାଙ୍କ ଘରକୁ କିଛି ସାମାନ ନାହିଁ, ମାନେ ବର୍ଷାରେ ଜୁଡ଼ୁବୁଡ଼ୁ ହେଉଛନ୍ତି। ଦେଖନ୍ତୁ ଏଇ ଯେଉଁ ଅବସ୍ଥା ଆଦିବାସୀମାନଙ୍କର। ଭାଇମାନେ ବି ଅଛନ୍ତି, କାମକୁ ଯାଇନାହାନ୍ତି। କୁଆଡ଼େ କାମକୁ ଯାଇନାହାନ୍ତି ନା ଭାଇ?
ଆଜ୍ଞା।
କାମ ନାହିଁ ଏଇ ବର୍ଷାରେ?
ନାଇଁ।
କ'ଣ କରନ୍ତି ଆପଣ?
ଏଇ ଦିନ ମଜୁରୀ ଆଉ।
ଦିନ ମଜୁରିଆ କରନ୍ତି। ଆଜ୍ଞା, ଆପଣ କ'ଣ କରନ୍ତି?
ହଁ, ଏଇ ଦିନ ମଜୁରୀ ଆଣି କରୁ ଆଉ।
ଆପଣ ଆଦିବାସୀ ଲୋକ?
ଆଜ୍ଞା।
କେତେ ବର୍ଷ ହେଲା ଏଇଠି ରହିଲେଣି?
ହଁ, ଏ 30-35 ବର୍ଷ ଖଣ୍ଡେ ରହିଛି।
30-35 ବର୍ଷ ହେଲା ରହିଲେଣି। ଦେଖନ୍ତୁ ଆଜ୍ଞା, 30-35 ବର୍ଷ ହେଲା ରହିଲେଣି, ତାଙ୍କର ଘର ଏବେ ବି ମାଟି କାନ୍ଥ। ଦେଖନ୍ତୁ କି କଚା ଘର, ପୁରା କଚା ଘର। ଆଦିବାସୀ ଲୋକ ହିସାବରେ କୁକୁଡ଼ା ବି ରଖିଛନ୍ତି, ବିଭିନ୍ନ ପିଲାମାନେ ବି ତାଙ୍କର ଅଛନ୍ତି। ଏ ଯେଉଁ କାଦ ଦେଖୁନାହାନ୍ତି, ଘର ପୁରା କାଦ, ମାନେ ତାଙ୍କର କୌଣସି ବ୍ୟବସ୍ଥା ନାହିଁ। ଇଏ ପୁରା କାଦରେ ଅଛନ୍ତି, ମାନେ ଯାହାକି ବର୍ଷା ହେଲେ ଦେଖନ୍ତୁ ତାଙ୍କର ଚୁଲି ଆଜି ବି ଜଳିନି, ଏ ଚୁଲି ବି ଜଳିନି। ଦେଖନ୍ତୁ ଘର ପୁରା କଚା ଘର, ଏ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ ତାଙ୍କର ଘର ମୁଁ ପୁରା ଦେଖାଉଛି। ଭାଇ, ତୁମକୁ ସରକାରୀ ସୁବିଧା କ'ଣ କ'ଣ ମିଳିଛି?
କିଛି ମିଳିନି।
ମଉସା ଅଛନ୍ତି, ପଚାରି ବୁଝିବା। ମଉସା, ସରକାରୀ ସୁବିଧା ତୁମକୁ କ'ଣ ମିଳିଛି?
କିଛି ମିଳିନି।
ତୁମ ନାଁ କ'ଣ ମଉସା?
ସେ ମାଣିକ।
କିଛି ବି ସରକାରୀ ସୁବିଧା ମିଳୁନି?
ନାଇଁ।
ଘରେ ଲାଇନ୍?
ହଁ, ଲାଇନ୍।
ଲାଇନଟା ମିଳିଛି।
ଲାଇନ୍ ମିଳିଛି। ରାସନ କାର୍ଡ଼ ମିଳିଛି?
ରାସନ କାର୍ଡ଼ ମିଳିଛି।
ଆଉ ଘରେ ରାସନ କାର୍ଡ଼ ଅଛି, ଲାଇନ୍ ଅଛି ଘରେ। ଭାଇ, ତୁମର ରାସନ କେଉଁଠୁ ଉଠାଉଛନ୍ତି?
ଆମେ ଏଇ ବିରିଏଟରୁ।
ବିରିବେଟରୁ। ତ ଆପଣଙ୍କର ପଞ୍ଚାୟତ ଏରିଆ?
ଆଜ୍ଞା, ନିମିଷାପୁର।
ତ ଏଇଠି ଜମିପଟ୍ଟା ଆପଣଙ୍କୁ ମିଳିଲାଣି ଯେଉଁ ଘରେ ଅଛନ୍ତି?
ନାଇଁ।
କିଛି ମିଳିନି। ଦେଖନ୍ତୁ, ଇଏ ହେଉଛି ବଡ଼ ଦୁର୍ଦ୍ଦଶା ଆଜ୍ଞା, ଯାହାକି କଟକ ଜିଲ୍ଲାରେ, ଯେଉଁଟାକି ଓଡ଼ିଶାର ରାଜଧାନୀ ଥିଲା, ସେ କଟକ ଜିଲ୍ଲାର ଅବସ୍ଥା ଏ ପ୍ରକାର। ଆଦିବାସୀ ଲୋକ ବର୍ତ୍ତମାନ ବି କଚା ଘରେ ଅଛନ୍ତି। 80 ବର୍ଷର ସ୍ୱାଧୀନତା ଦିବସ ପାଳନ ହେଲାଣି, କିନ୍ତୁ ଆଦିବାସୀକୁ ଅଧିକାର ମିଳିନି ଆଜ୍ଞା। ଇଏ ହେଉଛି ତାଙ୍କର ଚିତ୍ର। ଦେଖନ୍ତୁ, ଘରର ସବୁ ଚିତ୍ର ଦେଖେଇଲି। ତାଙ୍କର ବାହାର ପଟେ ଏପଟେ ଦେଖନ୍ତୁ ଯାଉଛି ପୁରା ଗୋଟେ ନାଳ ଯାଇଛି। ଏବେ ବି ସେମାନେ ଗ୍ୟାସ୍ କ'ଣ ଜାଣିନାହାନ୍ତି, କାଠରେ ରୋଷେଇ କରୁଛନ୍ତି, କିଛି ଜାଳ କାଠ ରଖିଛନ୍ତି। ଦେଖନ୍ତୁ ଘର ପୁରା କଚା ଘର। ମୁଁ ଆପଣଙ୍କୁ ଯାହା ଦେଖାଉଛି ଏହା ନିରାଟ ସତ କଥା, ଆଉ ଗ୍ରାଉଣ୍ଡ ଜିରୋରୁ ହିଁ ଦେଖାଉଛି। ଏଇଠୁ କିଛି ବାଟ ଏମିତି ଅଛନ୍ତି ଆଦିବାସୀ। କେତେ ପରିବାର ଆଜ୍ଞା ଅଛନ୍ତି?
ଏଠି ଆମେ କେତେ 10-15 ଘର।
10-15 ଘର ଅଛି ଆଉ।
10-15 ଘର ଆଦିବାସୀ ଅଛନ୍ତି, କିନ୍ତୁ ତାଙ୍କୁ କୌଣସି, ଦେଖନ୍ତୁ ପୁରା ମୁଁ ଘର ଦେଖାଉଛି ପୁରାଟା। ଏଇଠି ଆଦିବାସୀ ପରିବାର ଅଛନ୍ତି, ତାଙ୍କର କୁକୁଡ଼ା ବି ଚାଷ ହେଇଛି, କିନ୍ତୁ କୌଣସି ସୁବିଧା ମିଳୁନି।
ଦେଶୀ କୁକୁଡ଼ା।
କ'ଣ କରନ୍ତି ଆପଣ ଆଜ୍ଞା?
ଏ ବିଲବାଡ଼ି କାମ କରୁ ଆଉ।
ବିଲବାଡ଼ି କାମ କରନ୍ତି। ଭାଗ ନା ନିଜର ଅଛି?
ନାଇଁ, ଏମିତି ମୂଲିଆ କାମ କରୁ ଆଉ।
ମୂଲିଆ କାମ, କିଛି ଭାଗ ଚାଷ କରନ୍ତି। ଦେଖନ୍ତୁ ତାଙ୍କ ଘର ଚିତ୍ର ଯାହା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କଟକ ଜିଲ୍ଲାର ଆଜ୍ଞା ଦୃଶ୍ୟ। ଘର କଚା ଘର, ପୁରା ଜରି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପୁରା ଦେଖନ୍ତୁ, କିଛି କୁକୁଡ଼ା ବି ଚାଷ କରିଛନ୍ତି। ତାଙ୍କର ପାରମ୍ପରିକ ଯାହା ସେମାନେ କୁକୁଡ଼ା ପୂଜା କରନ୍ତି ବା ପ୍ରକୃତି ପୂଜା କରନ୍ତି। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଚିତ୍ର ଆଜ୍ଞା। ଏ ଚୁଲିରେ ସେମାନେ ରୋଷେଇ କରନ୍ତି। ଦେଖନ୍ତୁ ଚୁଲି, ତାଙ୍କର ବାଉଁଶ ପାତି, ଏମିତି କିଛି ମାଛ ଫାଛ ବି ଧରନ୍ତି, ପାରମ୍ପରିକ କିଛି ବେଶଭୂଷା ଅଛି। କିନ୍ତୁ ଘର ଦେଖନ୍ତୁ, ତାଙ୍କ ଘର ଭିତରକୁ ତ ଯିବା ସମ୍ଭବ ହେଉନି, ଯେହେତୁ ମୋର ମୁଣ୍ଡ ଲାଗୁଛି, ମୁଁ ତାଙ୍କ ଘରକୁ ବି ଯାଇପାରୁନି। ତ ଟିକେ ଦେଖାଉଛି ଖାଲି ତାଙ୍କ ଘର ଚିତ୍ର। ଛୁଆମାନେ ବି ଶୋଇଛନ୍ତି ଏଇଠି ବି, ଆସିକି ତାଙ୍କ ପାଣି ପଡ଼ୁଛି, କିଛି ବାଟରେ ଛୁଆ ଶୋଇଛି। ଦେଖନ୍ତୁ ଏ ପ୍ରକାର ଅବସ୍ଥାରେ ଅଛନ୍ତି ଆଦିବାସୀ। ଆଉ ଦେଖନ୍ତୁ ତାଙ୍କ ଛୁଆ ପିଲା ସଂସାର ବର୍ତ୍ତମାନ ଜରିରେ। ବର୍ତ୍ତମାନ କ'ଣ ଭାଇ, ଏ ସରକାର କିଛି ସାହାଯ୍ୟ କରୁନି?
ତ ଦଉନି ସରକାର ଆମକୁ, ଆଉ କ'ଣ କରିବା?
କେବଳ ରାସନ କାର୍ଡ଼ଟି ମିଳିଛି?
କେବଳ ରାସନ କାର୍ଡ଼ଟା ମିଳିଛି।
ଆଉ କିଛି ବି ମିଳିନି?
ଆଉ କିଛି ମିଳିନି। ଇଲେକ୍ଟ୍ରିକ୍ ଦେଇଛି, ଲାଇନ୍ ଖାଲି ଦେଇଛି, ଆଉ କିଛି।
ଆଉ ଇଲେକ୍ଟ୍ରିକ୍ ମିଳିଛି ଏବଂ ଆଉ ରାସନ କାର୍ଡ଼ଟି ମିଳିଛି। ଆଉ ଭୋଟ ଦେଉଛନ୍ତି?
ଭୋଟ ଦିଆହେଉଛି ଆଉ ପ୍ରତି ବର୍ଷ।
ବର୍ଷ ବର୍ଷ ଭୋଟ ଆସିଲେ ଭୋଟ ଦେଉଛନ୍ତି, କିନ୍ତୁ କୌଣସି ଅଧିକାର ନାହିଁ ଆଜ୍ଞା। ଇଏ ହେଉଛି କଟକ ଜିଲ୍ଲା। ମୁଁ ଆପଣଙ୍କୁ ଯାହା ଦେଖାଉଥିଲି, ଇଏ କଟକ ଜିଲ୍ଲାର ଚିତ୍ର, ପୁରା ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ବି କିଛି ଆଦିବାସୀ ପରିବାର ଅଛନ୍ତି, ଯାହାକି ଜରି ଘରେ ଅଛନ୍ତି। ଦେଖନ୍ତୁ, ମୋର ଏଇପଟେ ବି କିଛି ଆଦିବାସୀ ପରିବାର ଦେଖନ୍ତୁ। ମୁଁ ଏବେ ବି ସେ ଭଙ୍ଗା ଘର ଆଉ ଭଙ୍ଗା ଘରେ ଆଦିବାସୀ ଅଛନ୍ତି। ଇଏ ହେଉଛି କଟକ ଜିଲ୍ଲାର ଚିତ୍ର ଆଜ୍ଞା। ନମସ୍କାର।